ଗୋଣ୍ଡୱାନା ଗୋଣ୍ଡ ମହାସଭାର ବୈଠକଅନୁଷ୍ଠିତ। ଗତକାଲି ପୂର୍ବାହ୍ନ 11 ଘଟିକା 30 ମିନିଟ୍ ସମୟରେ କଙ୍କଡ଼ାହାଡ଼ ସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ବୈଠକଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲାର ସମସ୍ତ ପଲ୍ଲୀର ସଭାପତି ଓ ସମ୍ପାଦକମାନେ ଯୋଗଦେଇ ସମସ୍ତ ଗଣ୍ଡପଲ୍ଲୀଗୁଡ଼ିକର ବିକାଶ ସମ୍ପର୍କିତ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଏଫଇଏସ୍ର ବରିଷ୍ଠ ଟିମ୍ ଲିଡର ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଓ ଅଭିଜ୍ଞ କର୍ମୀମାନେ ଯୋଗ ଦେଇଥିଲେ। ଗଣ୍ଡ ମହାସଭାର ପରିଚାଳନା ଗତ ଦକ୍ଷତା ବିକାଶ ସମେତ ଗୋଷ୍ଠୀ ଓ ବ୍ୟକ୍ତିଗତ ଜଙ୍ଗଲ ଅଧିକାର ଆଇନ ଉପରେ ସଚେତନ କରାଯାଇଥିଲା। ବୈଠକକୁ ଗଣ୍ଡ ମହାସଭାର ଯୁବ ପ୍ରତିନିଧି ବାବୁଲାଲ ସିଂ ପରିଚାଳନା କରିଥିବା ବେଳେ ସମସ୍ତ ପଲ୍ଲୀର ପ୍ରତିନିଧିମାନେ ସହଯୋଗ କରିଥିଲେ। ଗଣ୍ଡ ସମାଜ ତଥା ଜିଲ୍ଲାବାସୀଙ୍କର ବିକାଶ ପାଇଁ ସଂକଳ୍ପ କରିଥିଲେ। ଆଗାମୀ ମାସରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ଗଣ୍ଡ ମହାସଭାର ଏଭଳି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଢେଙ୍କାନାଳ ଓଡ଼ାପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।